ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ମୌଳିକ ଅଧିକାରରୁ ବଞ୍ଚିତ ବୁଦାମୁଣ୍ଡାପଡ଼ା ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସରକାରୀ ଯୋଜନା କାହା ପାଇଁ? ନା ଅଛି ଯାତାୟାତ ପାଇଁ ରାସ୍ତାଟିଏ, ନା ଅଛି ବିଶୁଦ୍ଧ ପାନୀୟ ଜଳର ସୁବିଧା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାଲ ଗ୍ରାମ ପଞ୍ଚାୟତର ବୁଦାମୁଣ୍ଡାପଡ଼ା ଗ୍ରାମର କରୁଣ କାହାଣୀ। ଗମନାଗମନର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଜମିଡିହରେ ପଢ଼ିବାକୁ ଯିବା ସମୟରେ ନିଜ ସାଇକେଲକୁ ମୁଣ୍ଡେଇବାକୁ ପଡ଼ିଥାଏ। ବୁଦାମୁଣ୍ଡା ଗ୍ରାମରେ ପାଖାପାଖି 300 ଲୋକ ବସବାସ କରନ୍ତି। ଗ୍ରାମରେ ରାସ୍ତା ସମସ୍ୟା ସହ ପାନୀୟ ଜଳ ମଧ୍ୟ ସଙ୍କଟ ଥିବା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗ୍ରାମଟି ଚତୁଃପାର୍ଶ୍ୱରେ ଜଙ୍ଗଲ ଓ ଚାଷ ଜମି ଥିବା ହେତୁ ରାସ୍ତା ହୋଇଛି ସାତ ସପନ। ଆଦିବାସୀ ଅଧ୍ୟୁଷିତ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ମମଲୁ ମାଝୀ।
କେନ୍ ଗାଁ ଏଟା?
ଏଟା ବୋଦାମୁଣ୍ଡା।
ତମ ପଞ୍ଚାୟତ କେନ୍ଟା?
ବୃନ୍ଦାବାହାଲ।
ଯେ ତମର ଇନ କାଣା କାଣା ସମସ୍ୟା ଅଛେ ଆଉ ତମେ ସେ ସମସ୍ୟା ଭିତରେ ଗତି କରୁଛ, କେମିତି ଚଲୁଛ?
ଆମକେ ରୋଡ ରାସ୍ତା କିଛି ନି ନା ଆମର ଲେଗେ। ରୋଡ ରାସ୍ତା ଗୋଟେ ହେବାର ଅଛି, ଆରୁ ପାନିର ବି ଅସୁବିଧା ଅଛି। ଏଇଟା ମାନେ ହେବାର ଅଛି। ସରକାରକେ ଆମେ ଜଣୁଛୁଁ, ସରକାର ଶୁଣବାର୍ ନି କି ଜାଣବାର୍ ନି।
କେନ୍ ଗାଁ ଏଟା?
ବୈଜାଲପୁର ଛେନ୍ ଅଛି, ଏଟା ବୋଦାମୁଣ୍ଡା ବସ।
କେନ୍ ପଞ୍ଚାୟତ ତମର?
ବୃନ୍ଦାବାହାଲ।
ବ୍ଲକ କେନ୍ଟା?
ବ୍ଲକ ଗୋଲାମୁଣ୍ଡା।
ଆଚ୍ଛା, ତମମାନେ ଇନ କାଣା କାଣା ଅସୁବିଧା ହଉଛେ ତମକେ?
କାଣା ଅସୁବିଧା ହଉଛେ ଆଜ୍ଞା, ପେନ୍ କାଜି ପୁଣି ଅସୁବିଧା ହଉଛେ, ରୋଡ ରାସ୍ତା ପୁଣି ଫଲ୍ ମୂଲ କରୁଛୁଁ ଆର୍ ଜିଉ ଖଉଛୁଁ, ଡୁଙ୍ଗର କାଠ ଖୁଟ ଆନିକରି ବିକା ଭଞ୍ଜା କରୁଛୁଁ ଆର୍ ତ ଖଉଛୁଁ, ଜିଉଛୁଁ ନା ଆରି କେଁ ରୋଡ ନି, ରାସ୍ତା ନି, କାଦୋ ଚିକଲ ନି, ଡେଲିଭରି ମାନେ।
କେନ୍ତା କରି ତମର ନାଁ କାଣା?
ମୋ ନାଁ ପ୍ରେମଶିଲା।
କେନ୍ ଗାଁ ଏଇଟା?
ବୋଦାମୁଣ୍ଡା।
ଆଚ୍ଛା, କାଣା କାଣା ଅସୁବିଧା ହଉଛେ ତମ ଗାଁରେ?
କିଛିଟା ସବୁଟା ଅସୁବିଧା ହଉଛେ। ନଳକୁଆଁ ପାଣି ଫାଣି ଅସୁବିଧା ହଉଛେ, ଫାଟି ଟୁଟି ଗଲାନା, ଆମକେ କୌଣସି ପାଏନ୍ କି ପାଏନ୍ ମିଲବାର୍ ନି, ଜଙ୍ଗଲ ପାହାଡ଼।
ପୁରୁଷୋତ୍ତମ ମାଝୀ ଆଜ୍ଞା।
କେନ୍ ଗାଁ ଏଇଟା?
ଏଇଟା ବୋଦାମୁଣ୍ଡା ଆଜ୍ଞା।
ଆଉ କେନ୍ ବ୍ଲକ ଆପଣ?
ବ୍ଲକ ଆମର ଗୋଲାମୁଣ୍ଡା।
ଇନ ତମର ଯେନ୍ ଗାଁରେ ଅଛ, କେତେ ପରିବାର ଅଛ ଆଉ କାଣା କାଣା ସମସ୍ୟା ଅଛି ଆପଣମାନଙ୍କର?
ଆମର ଏ ବୋଦାମୁଣ୍ଡା।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।